ମୋତେ ବାହା ହେଇଛ, ଏ କଥା ତମର ବିଶ୍ୱାସ ହଉନି ନା?
ନାଇଁ।
ଦେଖ, ତମ ବେକରେ ପଡ଼ିଥିବା ମଙ୍ଗଳସୂତ୍ରକୁ ଦେଖ। ଯଦି ଆମେ ବାହା ନ ହେଇଥାନ୍ତେ ତାହେଲେ ତମ ବେକରେ ମଙ୍ଗଳସୂତ୍ର କୋଉଠୁ ଆସିଥାନ୍ତା? ହଁ।
ଆବେ, ୟାକୁ ତ ମୁଁ ଦେଖି ବି ନଥିଲି।
ମୋ କଥାକୁ ବିଶ୍ୱାସ କର, ଏ ଘର ତମର। ଆମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଥିଲା, ସେଇଥିପାଇଁ ତମେ ଏ ଘର ଛାଡ଼ିକି ଗଲ। ଆଉ ତାପରେ ତମର ସେ ଆକ୍ସିଡେଣ୍ଟ ହେଲା। ତମ ଭାଗ୍ୟ ଭଲ, ମୁଁ ଠିକ୍ ସମୟରେ ଯାଇକି ସେଠି ପହଞ୍ଚିଗଲି, ନହେଲେ ମୋ ପୁଅ ତା ମାମାଙ୍କୁ ହରେଇ ଦେଇଥାନ୍ତା, ଆଉ ମୁଁ ସବୁଦିନ ପାଇଁ ମୋ ପ୍ରେମକୁ ହରେଇ ବସିଥାନ୍ତି।
ହେଲା ହେଲା ହେଲା, ତୁ କଣ କାନ୍ଦି ପକେଇବୁ ନା କଣ? କିନ୍ତୁ ଦାସ, ଏଇସବୁ କଥା ଭିତରେ ନା ମତେ କିଛି ନା କିଛି ଗଡ଼ବଡ଼ ଲାଗୁଛି। କ'ଣ ସତରେ ମୋ ମୁଣ୍ଡରେ ଏତେ ଜୋରେ ଆଘାତ ଲାଗିଲା ଯେ ତୁ ଯାହା ସବୁ କହୁଛୁ ମୋର କିଛି ବି ମନେ ପଡୁନି? ନା ମ।
ଆଚ୍ଛା, ଯଦି ମୁଁ ତମକୁ ମିଛ କହୁଛି ତାହେଲେ ମୁଁ ତମକୁ କାହିଁକି ବଞ୍ଚେଇଥାନ୍ତି? କାହିଁକି ତମକୁ ନେଇକି ହସ୍ପିଟାଲ ଯାଇଥାନ୍ତି? ଡକ୍ଟର, ନର୍ସ, ମୋ ଛୁଆ, ଆମେ କ'ଣ ସମସ୍ତେ ତମକୁ ମିଛ କହୁଛୁ? ଟିକେ ଭାବ, ୟା ପଛରେ କିଛି ତ ଗୋଟେ କାରଣ ଥିବ ନା।
ତାହେଲେ ଯେତେବେଳେ ମୁଁ ତତେ ମୋ ନାଁ ପଚାରୁଛି, ତୁ ମୋ ନାଁଟା କହୁନୁ କାହିଁକି?
ଆରେ, ସେତେବେଳେ ମୁଁ ବି ତ ତମ ପରି ଟେନସନରେ ଥିଲି ନା ରୋଶନୀ।
ହଁ, ରୋଶନୀ?
ହଁ, ତମ ନାଁ ରୋଶନୀ ରାଜବୀର ଦାସ।
ଏତିକି ସମୟ ଭିତରେ ଏତେ ସବୁ କଥା ହେଇଯାଇଛି। ମୋ ନାଁ ରୋଶନୀ, ମୋର ପୁଣି ସ୍ୱାମୀ ଅଛି, ପୁଣି ମୋ ପୁଅ ବି ଅଛି, ସିଏ ବି 8 ବର୍ଷର। ହେ ଭଗବାନ, ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ପୁରାପୁରି ବୁଲେଇ ଦଉଛି। ବଡ଼ ଅଜବ ଟେନସନ୍ ଇଏ। ଏ ଅଜବ ଟେନସନ୍ ଭିତରେ ମତେ ଭୋକ ବି ଲାଗିଲାଣି।
ଆରେ, ତମେ ଯାହା ଖାଇବା ପାଇଁ ଚାହିଁବ ସବୁ ମିଳିବ। ଇଏ ତ ତମର ହିଁ ଘର ନା। ହେଲେ ଆଗ ଯାଇକି ଟିକେ ଫ୍ରେଶ୍ ହେଇଯାଅ ଆଉ ଚେଞ୍ଜ କରିଦିଅ, ତାପରେ ଆମେ ପୁରା ଫ୍ୟାମିଲି ଏକାଠି ବସିକି ଖାଇବା, ଯେମିତି ଆମେ ଆଗେ ଖାଉଥିଲେ।
ଠିକ ଅଛି, ମୁଁ ରୁମକୁ ଯାଉଛି। ଏ ଦାସ, ମୋ ରୁମଟା କୋଉଠି ଅଛି?
ସେଇଟା।
ମୁଁ।
ପଇସା ବାଲି, ମୁଁ ତ ଜାଣି ବି ନଥିଲି। ବା ଉପରବାଲା, ବାह, ତୋ ମାୟା ବି ପୁରା ଚମତ୍କାର।